Hello everyone, welcome back to my YouTube channel. ମୁଁ ଜ୍ୟୋତି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା LTR main PCM ଏକ୍ଜାମ୍ରେ ଲାଷ୍ଟ ମୋମେଣ୍ଟରେ ଆପଣ କ'ଣ ପଢ଼ିକି ଯିବେ, ସୋ that ଆପଣଙ୍କୁ ଏକ୍ଜାମ୍ ହଲ୍ରେ ଏଇଟା ବହୁତ ବେନିଫିଟେଡ଼ ରହିବ। Before starting the video, I'm extremely sorry for being inactive for such a long time due to some personal issue. So let's not get into that, and without any further delay, let's start the video. First ଆସିଲା ପେଡ଼ାଗୋଜି। ପେଡ଼ାଗୋଜିକୁ ଆପଣମାନେ ଏବେ ଆଉ ବେଶୀ ଟାଇମ୍ ଦେବା ଦରକାର ନାହିଁ। ଯେତେବେଳେ ମେଜର ସବଜେକ୍ଟ ଗୁଡ଼ା ଲାଇକ୍ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ପଢ଼ି ପଢ଼ିକା ଆପଣଙ୍କ ମାଇଣ୍ଡ ସାଚୁରେଟେଡ଼ ହେଇଯିବ, ସେଇ ଟାଇମ୍ରେ ଆପଣ ପେଡ଼ାଗୋଜିକୁ ଟିକେ କ୍ୱିକଲି ରିଭାଇଜ୍ କରିଦେବେ, ସୋ that ଆପଣ ଏକ୍ଜାମ୍ ଦିନ, ଏକ୍ଜାମ୍ ଟାଇମ୍ରେ ଆପଣ ପେଡ଼ାଗୋଜି ଆଉ ଆପଣଙ୍କ ମାଇଣ୍ଡରୁ ମାନେ ଆପଣ ଭୁଲି ଯିବେନି ପେଡ଼ାଗୋଜି। କିନ୍ତୁ ଆପଣମାନେ ପେଡ଼ାଗୋଜି ବହୁତ ପଢ଼ିଛନ୍ତି, ବହୁତ କ୍ୱେଶ୍ଚନ୍ ବି ପ୍ରାକ୍ଟିସ୍ କରିଥିବେ, ୟୁଟ୍ୟୁବରେ ବହୁତ ଭିଡ଼ିଓ ବି ଦେଖିଥିବେ, ତ ପେଡ଼ାଗୋଜି ପାଇଁ ୱରିଡ଼ ହେବାର ନାହିଁ। ପେଡ଼ାଗୋଜିରେ ଏତେ ଡିଫିକଲ୍ଟ କ୍ୱେଶ୍ଚନ୍ ବି ଆସିନି। କିନ୍ତୁ ମୋ ବେଚ୍ରେ ଟେଷ୍ଟ ଯେଉଁ ଟପିକ୍ଟା ଅଛି, ସେଇଠୁ କିଛିଟା କ୍ୱେଶ୍ଚନ୍ ଟିକେ ଟ୍ରିକି ଆସିଥିଲା, ମାନେ ତା'ର ରାଇଟ୍ ଆନ୍ସର୍ କ'ଣ ହେବ ଠିକ୍ସେ ଜାଣି ହେଉନଥିଲା। ତ ସେଇ ସବୁ ପାର୍ଟକୁ ଟିକେ ଧ୍ୟାନ ରଖିବେ। କିନ୍ତୁ ପେଡ଼ାଗୋଜି ପାଇଁ ବେଶୀ ୱରିଡ଼ ହୁଅନ୍ତୁ ନାହିଁ, ତାକୁ ଏବେ ଟିକେ କମ୍ ଟାଇମ୍ ଦିଅନ୍ତୁ। ମେ ବି ଏକ୍ଜାମ୍ ଦିନ ସକାଳୁ ଆପଣ ପେଡ଼ାଗୋଜିକୁ ରିଭାଇଜ୍ କରିଦେବେ, that would be enough for you, okay? ନହେଲେ ମେଜର ସବଜେକ୍ଟ ପଢ଼ି ସାରିଲା ପରେ ଯେତେବେଳେ ଟିକେ ମାନେ ଇରିଟେଟ୍ ଲାଗେ, ସେଇ ଟାଇମ୍ରେ ଆପଣ ପେଡ଼ାଗୋଜିକୁ କ୍ୱିକଲି ରିଭାଇଜ୍ କରିଦେବେ। ଦେନ୍ ଆସିଲା major subject physics, chemistry, mathematics. Physics, chemistry, ମ୍ୟାଥମେଟିକ୍ସରୁ ଆପଣଙ୍କର ଯେଉଁ ବି ସବଜେକ୍ଟଟା ଆପଣଙ୍କ ପାଇଁ ଇଜି, ସେଇଟା ଫାର୍ଷ୍ଟ ରିଭାଇଜ୍ କରନ୍ତୁ। ନହେଲେ ଏପଟେ ଆର ଦୁଇଟା ସବଜେକ୍ଟ ପଢ଼ୁ ପଢ଼ୁ ଯେଉଁଟା ଆକ୍ଚୁଆଲି ଆପଣଙ୍କର ଇଜି ସବଜେକ୍ଟ, ସେଇଟାରେ ଆପଣଙ୍କର କମ୍ ସ୍କୋର୍ ଆସିଯିବ। ତ ଫାର୍ଷ୍ଟଲି ଯେଉଁଟା ଆପଣଙ୍କର ଇଜି ସବଜେକ୍ଟ, ତାକୁ ଭଲ ଭାବରେ ଆଗ ରିଭାଇଜ୍ କରିସାରନ୍ତୁ, ତାପରେ ଅଦର ଦୁଇଟା ସବଜେକ୍ଟକୁ ଯିବେ। ଓକେ, ତ ଏବେ ମୁଁ ଷ୍ଟାର୍ଟ କରୁଛି ଫିଜିକ୍ସରୁ। ତ ଆପଣମାନେ ସବୁ ଟପିକ୍ର ଫର୍ମୁଲା ଉପରେ ଏବେ ଫୋକସ୍ କରନ୍ତୁ, formula along with the condition. ଏମିତି ବି କିଛିଟା କନସେପ୍ଟ ଥାଏ ଯେଉଁଥିରେ କି ସେଇ ଫର୍ମୁଲା ଗୁଡ଼ା କିଛିଟା କଣ୍ଡିସନ୍ ଯଦି ସାଟିସ୍ଫାଏ ହେଉଥିବ, ତାହେଲେ ସେଇ ଫର୍ମୁଲା ଗୁଡ଼ା ୟୁଜଫୁଲ୍ ହେଇପାରିବ। ତ ଆପଣ ଯଦି ଏବେ ଫର୍ମୁଲା ସହ ତା'ର କନସେପ୍ଟକୁ କ୍ୱିକଲି ରିଭାଇଜ୍ କରିବେ, ତାହେଲେ ଅତି ଇଜିଲି ଆପଣଙ୍କର ସବୁ ଟପିକ୍ କଭର୍ ହେଇଯିବ। କିଛି ବି ଏଥିରେ ୱରିଡ଼ ହେବାର ନାହିଁ। ସମସ୍ତେ କରିଛନ୍ତି ଆଗରୁ, ମାନେ ୱାନ୍ ଡେ ବିଫୋର୍ ସମସ୍ତେ ଏଇଭଳିଆ ହିଁ ଖାଲି ଫର୍ମୁଲା ଦେଖି ଦେଖି ସବୁ ଟପିକ୍ ସବୁ ସବଜେକ୍ଟର କମ୍ପ୍ଲିଟ୍ କରନ୍ତି। It's not a big deal, ଆପଣଙ୍କ ଦ୍ୱାରା ବି ଏଇଟା ହେଇପାରିବ। ତ ଖାଲି ତା'ର ଫର୍ମୁଲା ଉପରେ ବେଶୀ ଫୋକସ୍ କରନ୍ତୁ। ଆଉ ତାପରେ ଇଲେକ୍ଟ୍ରୋମାଗ୍ନେଟିକ୍ସର ଯେଉଁ ସବୁ ଫର୍ମୁଲା ଗୁଡ଼ା ଅଛି, ସେଇ ଟପିକ୍ର ଯେଉଁ ଫର୍ମୁଲା ଗୁଡ଼ା, ସେଗୁଡ଼ା ବହୁତ ସିମିଲାର। ତ ଯଦି ଆପଣ ଆକ୍ଚୁଆଲି ଇଲେକ୍ଟ୍ରୋମାଗ୍ନେଟିକ୍ସର ସବୁ ଟପିକ୍ସ ଗୁଡ଼ା ଭଲ ଭାବରେ ପଢ଼ିଛନ୍ତି, ତାହେଲେ ତା'ର ସବୁ ଫର୍ମୁଲା ଆଉ ଥରେ ଥରେ ଦେଖିଦେଇ ଯାଆନ୍ତୁ ୱିଥ୍ ଗୋଟେ ଗୋଟେ ଏକ୍ଜାମ୍ପଲ୍। ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଲେ ସେଇଗୁଡ଼ା ଆପଣମାନଙ୍କର ଅତି ଆପଣ ଏତେ ସହଜରେ ତାକୁ ଭୁଲିବେନି। ଏକ୍ଜାମ୍ ହଲ୍ରେ ଆପଣ ସେ ଯେଉଁ ପ୍ରେସରରେ ବି ଆଉ ଭୁଲିବେନି। ଓକେ, ତ ଇଲେକ୍ଟ୍ରୋମାଗ୍ନେଟିକ୍ସର ଯଦି ଆପଣ ଠିକ୍ସେ ପଢ଼ି ନାହାନ୍ତି, ତାହେଲେ ଯେଉଁ ଫର୍ଷ୍ଟରୁ କିଛିଟା ଇଜି ଫର୍ମୁଲା ଅଛି, ତାକୁ ହିଁ ଖାଲି ଆପଣ ପଢ଼ିକି ଯାଆନ୍ତୁ। ଓକେ, ତାପରେ ରହିଲା ଗ୍ରାଭିଟେସନ୍, କାଇନାମେଟିକ୍ସ ଆଉ ଅପ୍ଟିକ୍ସ। ଏଇ ତିନିଟା ଟପିକ୍ ମଷ୍ଟ। ଏଇ ତିନିଟା ଟପିକ୍ର ଫର୍ମୁଲା ଆପଣ ଭଲ ଭାବରେ ଦେଖିକି ଯିବେ। ଏଇ ତିନିଟା ଟପିକ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସବୁ ଟପିକ୍ ଇମ୍ପୋର୍ଟାଣ୍ଟ, ବାକି ଏଇ ସବୁ ଟପିକ୍ ଗୁଡ଼ା ମୋତେ ଲାଗେ, ମୁଁ ଫିଲ୍ କରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିକି ଏଇସବୁ ଟପିକ୍ ଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି। ଓକେ, ଆଉ ରହିଲା ଇଲେକ୍ଟ୍ରୋମାଗ୍ନେଟିକ୍ସ। ଏତିକି ଆପଣ ପଢ଼ିକି ଯାଆନ୍ତୁ ଭଲ ଭାବରେ, ତାପରେ ଆଉ ସବୁ ଟପିକ୍ର ତା'ର ଫର୍ମୁଲା ଗୁଡ଼ାକ ଦେଖିକି ଯିବେ। ତ ଏବେ କେମିଷ୍ଟ୍ରିରେ ମୁଁ କହିବି ଆପଣଙ୍କୁ, the most important topic is extraction of metal. ଏଇଟା ଆମମାନଙ୍କୁ ଲାଗେ କି ଏଇ ଟପିକ୍ରେ କିଛି ବି ବୁଝିବାକୁ ନାହିଁ, କିଛି ଅଣ୍ଡରଷ୍ଟାଣ୍ଡିଂ ନାହିଁ, ଖାଲି ଏଇଟା ଲର୍ନ କରିବାକୁ ଥାଏ। ବଟ୍ ଆକ୍ଚୁଆଲି ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, କାହିଁକିନା ପ୍ରିଭିୟସ୍ ବ୍ୟାଚେସ୍ରେ, ମୋ ବ୍ୟାଚ୍ ହେଇଗଲା, ମୋ ପ୍ରିଭିୟସ୍ ବ୍ୟାଚ୍ ହେଇଗଲା, ପାଞ୍ଚଟା କ୍ୱେଶ୍ଚନ୍ ତ ମିନିମମ୍ ଏଇଠୁ ଆସେ। ପାଞ୍ଚରୁ ଛଅଟା କ୍ୱେଶ୍ଚନ୍ ମିନିମମ୍ ଆସେ। ଯଦି ଆପଣମାନେ ଏଇ ଟପିକ୍ଟିକୁ ସ୍କିପ୍ କରିଛନ୍ତି, then I have to say ଆପଣମାନେ ଆକ୍ଚୁଆଲି ଗୋଟେ ବିଗ୍ ପାର୍ଟକୁ ମିସ୍ କରିକି ଯାଉଛନ୍ତି ଏକ୍ଜାମ୍ ହଲ୍କୁ। ବାକି ଯଦି ସେଇଟା ପଢ଼ି ନାହାନ୍ତି, ଏବେ ତାକୁ ପଢ଼ିକି ଆପଣ କିଛି ବି ବୁଝିପାରିବେନି କି କିଛି ବି ମୁଣ୍ଡରେ ପଶିବନି। ବରଂ ଯାହା ପଢ଼ିଛନ୍ତି ତାକୁ ରିଭାଇଜ୍ କରନ୍ତୁ। ଏଇ 5 ମାର୍କ ପାଇଁ ଆପଣଙ୍କର ଆଉ ସବୁ ଲସ୍ ହେଇଯିବ, ଆଉ ସବୁ ମାର୍କ ଆପଣଙ୍କର କମିଯାଇପାରେ। Forget about it. କିନ୍ତୁ ଯେଉଁମାନେ ପଢ଼ିଛନ୍ତି ଏକ୍ସଟ୍ରାକ୍ସନ୍ ଅଫ୍ ମେଟାଲକୁ, ତାକୁ ଆଉ ଥରେ ଥରେ ଭିଭିଡ଼ଲି ରିଭାଇଜ୍ କରନ୍ତୁ। ସେ ଏକ୍ସଟ୍ରାକ୍ସନ୍ ଅଫ୍ ମେଟାଲ ଟପିକ୍ଟାକୁ ଭିଭିଡ଼ଲି ରିଭାଇଜ୍ କରନ୍ତୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍।
ଓକେ, ତାପରେ ମୁଁ କହିବି କେମିଷ୍ଟ୍ରିରେ ଆଉ ସବୁ ଟପିକ୍ର ଆପଣ ଖାଲି କନସେପ୍ଟକୁ ରିଭାଇଜ୍ କରି କରି ଯାଆନ୍ତୁ। କନସେପ୍ଟ ଦେଖିଦେଲେ ତାକୁ ରିକଲ୍ କରନ୍ତୁ, ନହେଲେ ଯେଉଁଟା ଟିକେ ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ା ଥାଏ ସେଗୁଡ଼ାକୁ ରିଭାଇଜ୍ କରିଦିଅନ୍ତୁ, ଆପଣଙ୍କର କେମିଷ୍ଟ୍ରି ହେଇଯିବ। ଆଉ କେମିଷ୍ଟ୍ରି ଏଇ ଯେଉଁ ହାଇସ୍କୁଲ ଟିଚର ଏକ୍ଜାମ୍ରେ ଗୋଟେ ବହୁତ ଭଲ ମାର୍କ ଫେଚିଂ ସବଜେକ୍ଟ। ମୋ ବ୍ୟାଚ୍ରେ ମୁଁ କହୁଛି, କେମିଷ୍ଟ୍ରିରେ ଆପଣଙ୍କୁ ଖାଲି କ୍ୱେଶ୍ଚିନ୍ ଦେଖିକି, ମାନେ ଇଜି ନହେଲେ ବି କିନ୍ତୁ ମାନେ ବହୁତ ଟାଇମ୍ ସେଭ୍ କରେ ଆପଣଙ୍କର କେମିଷ୍ଟ୍ରି ଏକ୍ଜାମ୍ରେ। ତ ଆପଣମାନେ କେମିଷ୍ଟ୍ରିର ସବୁ ଟପିକ୍ର ଖାଲି କନସେପ୍ଟ ଦେଖି ଦେଖି ତାକୁ ରିଭାଇଜ୍ କରନ୍ତୁ ଆଉ ଏକ୍ସଟ୍ରାକ୍ସନ୍ ଅଫ୍ ମେଟାଲକୁ ଭଲ ଭାବରେ ରିଭାଇଜ୍ କରିକି ଯାଆନ୍ତୁ। କୌଣସି ବି ଟପିକ୍କୁ କୌଣସି ବି ସବଜେକ୍ଟରେ ଆପଣ ସ୍କିପ୍ କରନ୍ତୁ ନାହିଁ। ଏବେ ମ୍ୟାଥକୁ ଆମେ ଯଦି ଡିସ୍କସ୍ କରିବା, ମ୍ୟାଥରେ କ୍ୱେଶ୍ଚିନ୍ ଗୁଡ଼ା ଟିକେ ଲେନ୍ଦି ଆସିଥାଏ, ତା'ର କ୍ୟାଲକୁଲେସନ୍ ପାର୍ଟଟା ଟିକେ ବଡ଼ ଆସିଥାଏ। ତ ସେଇଥିପାଇଁ ତାକୁ ମ୍ୟାଥରେ ଟାଇମ୍ ମ୍ୟାନେଜ୍ କରିବା ଟିକେ ଡିଫିକଲ୍ଟ ହେଇପଡ଼େ। ତ ମୋର ଏଇଟା ଆପଣମାନଙ୍କ ପାଇଁ ଗୋଟେ ସଜେସନ୍ ରହିବ କି ଯଦି ଆପଣମାନେ ଦେଖୁଛନ୍ତି ଗୋଟେ ଲେନ୍ଦି କ୍ୱେଶ୍ଚିନ୍ ଅଛି, ମାନେ ତାକୁ କ୍ୟାଲକୁଲେଟ୍ କରିବା ପାଇଁ, ଆନ୍ସର୍ ଖୋଲିବା ପାଇଁ ବେଶୀ ଟାଇମ୍ ଲାଗିବ, ତ ଆପଣ ସେଇ କ୍ୱେଶ୍ଚନ୍ଟାକୁ ସ୍କିପ୍ କରିକି ଆଉ ସବୁ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରନ୍ତୁ। କ'ଣ ପାଇଁ ନା ସେଇ ଗୋଟିଏ କ୍ୱେଶ୍ଚନ୍କୁ କରିବା ପାଇଁ ଆପଣ ଆଉ ତିନିଟା କ୍ୱେଶ୍ଚନ୍କୁ ମାନେ ଲସ୍ କରିପାରିବେ। ମାନେ ଆପଣ ଯଦି ସେଠି 1 ମାର୍କ ପାଉଛନ୍ତି, ସେଇ 1 ମାର୍କ ପାଇଁ ଆପଣ ଆଉ 3 ମାର୍କ ଆପଣ ହରେଇ ବସିବେ। ତ ସେଥିପାଇଁ ଯେଉଁଗୁଡ଼ା ଟିକେ ଲେନ୍ଦି କ୍ୱେଶ୍ଚନ୍ ଅଛି ତାକୁ ସ୍କିପ୍ କରିକି ଯେଉଁଗୁଡ଼ା ଟିକେ ଇଜିଲି ତା ଆନ୍ସର୍ ବାହାରିଯିବ, ସେଇ ସବୁ କ୍ୱେଶ୍ଚନ୍ ଉପରେ ଆପଣ ଫୋକସ୍ କରନ୍ତୁ। ଆଉ ରହିଲା ମ୍ୟାଥରେ କ୍ୟାଲକୁଲସ୍ ଟପିକ୍, ରିଲେସନ୍ ଫଙ୍କସନ୍ ଆଉ 3D, ଏତିକିର ଫର୍ମୁଲା ଆପଣ ବହୁତ ଭଲ ଭାବରେ ଶିଖିକି ଯାଆନ୍ତୁ, ବହୁତ ଭଲ ଭାବରେ ଦେଖିକି ଯାଆନ୍ତୁ। ମ୍ୟାଥରେ ଟିକେ କ୍ୟାଲକୁଲେସନ୍ ସ୍ପିଡ଼ କରିବେ। ତ ମୋର ଗୋଟେ ସଜେସନ୍ ଆପଣମାନଙ୍କ ପାଇଁ, ମୁଁ ବହୁତ ଥର ଦେଖିଛି ଏକ୍ଜାମ୍ ହଲ୍ ବାହାରେ କ୍ୟାଣ୍ଡିଡେଟ୍ ମାନେ ନିଜର ମାନେ ନୋଟ୍ ବାହାର କରିକି ରିଭାଇଜ୍ କରିବାରେ ଲାଗିଯାଆନ୍ତି। ମୁଁ ପର୍ସନାଲି ସେଇଟା ଏତେ ଭଲ ଭାବେନି। କ'ଣ ପାଇଁ ନା ଲେଟ୍ ଆପଣ ଗୋଟେ ଏମିତିକା କ୍ୱେଶ୍ଚନ୍ ଦେଖୁଛନ୍ତି ଯାହାର ଆନ୍ସର୍ ଆପଣମାନଙ୍କୁ ଜଣା ନାହିଁ, ତ ଏକ୍ଜାମ୍ ଟାଇମ୍ ସାରା ଆପଣ ପୁରା ଆଂସିୟସ୍ ଥିବେ, ତ ଆପଣଙ୍କ ମାଇଣ୍ଡ ବି ଡିଷ୍ଟର୍ବ ହେଇଯିବ। ତ ସେଇ ସବୁ ପ୍ରାକ୍ଟିସ୍ ମୁଁ ଏତେ ପସନ୍ଦ କରେ ନାହିଁ। ନିଜ ପ୍ରିପାରେସନ୍ ଉପରେ କନଫିଡେନ୍ସ ରଖନ୍ତୁ, ନିଜ ଉପରେ କନଫିଡେନ୍ସ ରଖନ୍ତୁ। ଆପଣମାନେ ଏନଫ୍ ପଢ଼ିଛନ୍ତି, ବାସ୍ ତାକୁ ଥରେ ଥରେ ରିଭାଇଜ୍ କରିଦିଅନ୍ତୁ। ଯାହା ବି ପଢ଼ିଛନ୍ତି ତାକୁ ଥରେ ଥରେ ରିଭାଇଜ୍ କରିଦିଅନ୍ତୁ। କିଛି ନୂଆ ଟପିକ୍ ଏବେ ପଢ଼ନ୍ତୁ ନାହିଁ। ଏକ୍ଜାମ୍ ଆପଣଙ୍କର ବହୁତ ଭଲ ହେବ। କ୍ୟାଲକୁଲେସନ୍ ସ୍ପିଡ଼ ରଖିବେ, ଯେହେତୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ତିନିଟା ଯାକ ଆମର କ୍ୟାଲକୁଲେଟିଭ୍ ପାର୍ଟ। କେମିଷ୍ଟ୍ରିରେ ଟିକେ କମ୍ କ୍ୟାଲକୁଲେଟିଭ୍ ପାର୍ଟ ପଡ଼େ, ହେଲେ ବି ଆପଣ ନିଜ କ୍ୟାଲକୁଲେସନ୍ ପାର୍ଟକୁ ସ୍ପିଡ଼ ରଖନ୍ତୁ ଆଉ ପେଡ଼ାଗୋଜିରେ ମ୍ୟାକ୍ସିମମ୍ ସ୍କୋର କରିବା ପାଇଁ ଟ୍ରାଏ କରନ୍ତୁ। ଠିକ୍ ଅଛି, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ କାଲି ସକାଳୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଟାଇମ୍ ମ୍ୟାନେଜ୍ କେମିତି ଆପଣମାନେ ଏକ୍ଜାମ୍ ହଲ୍ରେ କରିବେ ସେଇ ରିଲେଟେଡ଼୍ ଗୋଟେ ଭିଡ଼ିଓ ଆଣିବି, ଯେଉଁଟାକି ମୁଁ ମୋ ଏକ୍ଜାମ୍ ଟାଇମ୍ରେ ତାକୁ ୟୁଜ୍ କରିଥିଲି ଆଉ ମୁଁ ବହୁତ ଭଲ ମାନେ ବେଶୀ ସ୍କୋର କରିପାରିଥିଲି। ଠିକ୍ ଅଛି, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। All the best for your exam and thank you so much for watching.